ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ପକ୍ଷରୁ କଟକ ରେଲୱେ ଷ୍ଟେସନଠାରେ ଥିବା ସାଇ ମନ୍ଦିର ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ କଟକ ଜିଲ୍ଲାର ସଭାପତି ଚୟନ କରାଯିବା ସହ ଚାଷୀଙ୍କ ସମସ୍ୟା ପାଇଁ ଆସନ୍ତା ଦିନରେ କିପରି ରଣନୀତି ପ୍ରସ୍ତୁତ ହେବ, ସେ ନେଇ ବିସ୍ତୃତ ଭାବେ ଆଲୋଚନା ହୋଇଛି। ଗତ 26 ତାରିଖରେ ଦିଲ୍ଲୀ ମୋର୍ଚ୍ଚା ଡାକରାରେ 500ରୁ ଉର୍ଦ୍ଧ୍ୱ ସଂଗଠକ ଯାତ୍ରା କରିଥିଲେ। ଭାରତବର୍ଷର କୋଣ ଅନୁକୋଣରେ ଥିବା ଚାଷୀଙ୍କ ସମସ୍ୟା, ମୁଖ୍ୟତଃ ଯେଉଁ ସମସ୍ୟା ଉପରେ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ତାହାକୁ କେନ୍ଦ୍ର ସରକାର ଆଜିକାଲି ସମୟ ନ ଦେଇ ତୁରନ୍ତ ମାନି ନିଅନ୍ତୁ ଆଉ ଦାବି ପୂରଣ କରନ୍ତୁ। ଆନ୍ଦୋଳନରେ ଓଡ଼ିଶାର ଚାଷୀମାନେ ସାମିଲ ହେବା ପାଇଁ ରାଷ୍ଟ୍ରୀୟ କିଷାନ ମଜଦୁର ସଂଘର ଓଡ଼ିଶା ସଭାପତି ସଚିନ ମହାପାତ୍ର ନିବେଦନ କରିଛନ୍ତି।
ଆଜି କଟକ ନଗରର ସଭାପତି ଚୟନ କରାଗଲା। ତା ସହିତ ଆଗାମୀ ରଣନୀତି କିଭଳି ଭାବରେ ଯେଉଁ ଦିଲ୍ଲୀ ମୋର୍ଚ୍ଚା ଡାକରା ଦିଆଯାଇଥିଲା, ରାଷ୍ଟ୍ରୀୟ କିଷାନ ମଜଦୁର ମହାସଂଘ ସହିତ 180ରୁ କୃଷକ ସଂଗଠନ ଉର୍ଦ୍ଧ୍ୱ ହୋଇ ଆମେ ତା ସହିତ ଅନ୍ୟ କୃଷକ ସଂଗଠନକୁ 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ବର୍ତ୍ତମାନ ଦିଲ୍ଲୀ ମୋର୍ଚ୍ଚା ଅଭିମୁଖେ 26, 27 ଯାତ୍ରା କରିଥିଲେ। କିନ୍ତୁ ବର୍ତ୍ତମାନ ଦେଖାଦେଇଛି ଯେ କେନ୍ଦ୍ର ସରକାର ଏହାକୁ ଖଲିସ୍ତାନ ଆନ୍ଦୋଳନ ବା ପଞ୍ଜାବ ଚାଷୀ କେବଳ ଆନ୍ଦୋଳନ କରୁଛି ବୋଲିକି ସେମାନେ ଗୋଟେ ଏଜେଣ୍ଡା ଚଲାଇଛନ୍ତି। ତାରି ବିରୋଧରେ ସର୍ବଭାରତୀୟ ସ୍ତରରେ ସବୁ ରାଜ୍ୟରେ ବର୍ତ୍ତମାନ ପ୍ରେସ୍ ମିଟ୍ ଚାଲିଛି ଯେ କେବଳ ପଞ୍ଜାବ ଚାଷୀଙ୍କ ସମସ୍ୟା ନୁହେଁ, ଏ ସାରା ଭାରତବର୍ଷର କୋଣ ଅନୁକୋଣର ତ ସମସ୍ତ କୃଷକର ମାଟି ଏବଂ ଭବିଷ୍ୟତକୁ ନେଇକି ଲଢ଼େଇ। ତେଣୁ ଏ ଲଢ଼େଇ ଯଥାଶୀଘ୍ର କେନ୍ଦ୍ର ସରକାର ମାନି ନିଅନ୍ତୁ।